ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ପାଣିରେ ଗୋଟିଏ ଫଳ ପକାଇଲି। ଏ ଫଳଟିର ନାମ ହେଉଛି ସେପେଟା। ଆପଣମାନଙ୍କ ଆଡ଼େ ଆପଣ ଏହାକୁ କ'ଣ ବୋଲି କୁହନ୍ତି, ମୋତେ ଜଣାଇବେ ନିହାତି। ଏ ସେପେଟା ହେଉଛି ଗୋଟିଏ ଚିରହରିତ ଦୀର୍ଘସ୍ଥାୟୀ ଫଳ ଗଛ। ଏ ଗଛର ଉଦ୍ଭିଦ ବିଜ୍ଞାନ ନାମ ହେଉଛି ମାନିଲକରା ଜାପୋଟା। ଏହା ମୂଳତଃ ମଧ୍ୟ ଆମେରିକା ଦେଶରେ ଗୁଆଟମାଲାରେ, ବେଲିଜ୍, ମେକ୍ସିକୋ, କାରିବୀୟ ଦେଶମାନଙ୍କରେ ଦେଖାଯାଉଥିଲା। ସ୍ପେନୀୟମାନଙ୍କ ଦ୍ୱାରା ଏହା ଫିଲିପାଇନ୍ସ ଦ୍ୱୀପପୁଞ୍ଜକୁ ଆସିଥିଲା। ସେଠାରୁ ଏସିଆ ମହାଦେଶକୁ ଆସିଥିଲା। ଆସି ଏହା ବହୁତ ବିସ୍ତାରିତ ହୋଇଥିଲା। ଏହାର ଜେନିୟସ୍ ବା ପ୍ରଜାତିର ନାମ ହେଉଛି ମାନିଲକରା, ଆଉ ଜାତିର ନାମ ହେଉଛି ଜାପୋଟା, ଆଉ ବାଇନୋମିଆଲ ନାମ ହେଇଗଲା ମାନିଲକରା ଜାପୋଟା। ଭାରତୀୟ ମହାଦେଶକୁ ଏହା ଊନବିଂଶ ଶତାବ୍ଦୀରେ ଆସିଥିଲା। Bharat, Pakistan, Bangladesh, Cambodia, Malaysia, Thailand ଆଦି ଦେଶମାନଙ୍କରେ ଏହା ଫଳ ଗଛ ଭାବରେ ବହୁଳ ପରିମାଣରେ ଚାଷ କରାଗଲା। ଏହାକୁ ଇଂଲିଶରେ ଆମେ ଚିକୁ ବୋଲି କହିଥାଉ ବା ସେଫୋଡିଲ ବୋଲି କହିଥାଉ। ଏହାକୁ ଖାଇଲେ ଆମର ଏନର୍ଜି ବୁଷ୍ଟ ହୋଇଥାଏ ଆଉ ଆମର ବୋନ୍ ମଧ୍ୟ ହେଲ୍ଦି ହୋଇଥାଏ। ତେଣୁ ଆପଣ ଏହାକୁ ଖାଆନ୍ତୁ, ହେଲ୍ଦି ରୁହନ୍ତୁ। ଜୟ ଜଗନ୍ନାଥ। ନମସ୍କାର।